ହାଏ ସାଙ୍ଗମାନେ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରୀ ମନ୍ଦିର ଭଳି ବହୁତ ବଡ଼ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି, ବହୁତ ବଡ଼ ଜଗନ୍ନାଥ ମନ୍ଦିର। ଆଉ ଏଠି ଆପଣଙ୍କର ପ୍ରସାଦ ମଧ୍ୟ ମିଳେ ଖରାବେଳେ। ପ୍ରସାଦର କିଛି ମିନିମମ୍ ଚାର୍ଜ ରଖାହେଇଛି, 60-70 ଟଙ୍କା ଭଳିଆ ରଖାଯାଇଛି। ମୁଁ ଆପଣ ଦେଖନ୍ତୁ, ପୁରା ମନ୍ଦିର ଦେଖାଉଛି। ଜଣିଏ ଲୋକ ଏ ମନ୍ଦିରକୁ ତିଆରି କରିଛନ୍ତି, ଠିକ୍ ଅଛି। ଏ ମନ୍ଦିରଟା ଅବସ୍ଥିତ ହେଉଛି କେନ୍ଦୁଝରର ନୂଆପଡ଼ା ଗ୍ରାମରେ, ଠିକ୍ ଅଛି। ନୂଆପଡ଼ା ଗ୍ରାମରେ ଏଇ ମନ୍ଦିରଟି ଅଛି। ଆପଣ ଚାହିଁଲେ ଏଠିକି ବୁଲି ମଧ୍ୟ ଆସିପାରିବେ। ଯଦି ବୁଲି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିଧା ଯେଉଁ ପଟରୁ ଆସିଲେ ଶୈଲଙ୍ଗ ପଳେଇ ଆସିବେ। ଶୈଲଙ୍ଗରୁ ଆନ୍ଦପୁର ଶୈଲଙ୍ଗ, ଶୈଲଙ୍ଗ ଛକରୁ ନୂଆପଡ଼ା ପଚାରିଦେବେ, ଆପଣଙ୍କୁ ଡାଇରେକ୍ଟ ଅଟୋ ଫଟୋ ଚାଲୁଛି, ନହେଲେ ବାଇକ୍ରେ ମଧ୍ୟ ଆପଣ ନୂଆପଡ଼ା ପଳେଇ ଆସିବେ। ଏଠି ବହୁତ ବାହାଘର ମଧ୍ୟ ହୁଏ, ଆଉ ବାହାଘର ସିଜନରେ ବହୁତ ବାହାଘର ହୁଏ, ଆଉ ବହୁତ ବଡ଼ ଜାଗାଟା ମଧ୍ୟ, ସେଥିପାଇଁ ଆଉ ବାହାଘର କୌଣସି ଅସୁବିଧା ନୁହେଁ। ଲୋକ ଆରାମସେ ଏଠି ବୁଲିବାଲିକି ଖାଇ ପିଇକି ବାହାଘର ସାରିକି ପୁରା ଯାଆନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଉପରକୁ ମଧ୍ୟ ଯାଇକି ଭିଡ଼ିଓ ଦେଖେଇବି ଚାରିପଟର। ବହୁତ ବଡ଼ ଜାଗାଟା, ଆଉ ଜଣିଏ ଲୋକ ଏଠି ତିଆରି କରିଛନ୍ତି। କୋଟି କୋଟି ଟଙ୍କା ମଧ୍ୟ ମନ୍ଦିରରେ ଖର୍ଚ୍ଚ ହେଇଛି, ଜଣିଏ ଲୋକ ତିଆରି କରିଛନ୍ତି। ତାପରେ ଏବେ ମନ୍ଦିରରେ ଯାହା ଟ୍ରଷ୍ଟ ଆସୁଛି, ଯାହା ଦାନ ଦକ୍ଷିଣା ଲୋକମାନେ ଦେଉଛନ୍ତି, ସେଇଥିରେ ମନ୍ଦିର କାର୍ଯ୍ୟ ଚାଲିଛି। ନନାମାନେ ଦରମା ମଧ୍ୟ ସେଇଥିରେ ନେଉଛନ୍ତି। ଆଉ ବହୁତ ବଡ଼ ମନ୍ଦିର ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେତେ। ଦେଖନ୍ତୁ, ଗଛ ବୃକ୍ଷ ଲାଗିକି କେତେ ସୁନ୍ଦର ହେଇଛି। ଏ ଜାଗାଟା ଗୋଟେ ମଶାଣି ପଡ଼ିଆ ଥିଲା। ଏ ଜାଗାଟାକୁ ତାପରେ ସେ ମଶାଣି ପଡ଼ିଆକୁ ଅନ୍ୟ ଜାଗାକୁ ଉଠାଯାଇକି ଏଠି ମନ୍ଦିର ତିଆରି କରାଯାଇଛି। ଆଉ ବହୁତ ବଡ଼ ମନ୍ଦିର। ଆମ ଏପଟରେ ଜଗନ୍ନାଥ ମନ୍ଦିର ଆପଣ ଦେଖନ୍ତୁ। ଆଉ ଏଠି ରଥଯାତ୍ରା ମଧ୍ୟ ଏଇ ବର୍ଷେ 2 ବର୍ଷ ଭିତରେ ହେବ। ଏବେ ନୂଆ ନୂଆ ମନ୍ଦିର ହେଇଥିଲା ବୋଲି ରଥଯାତ୍ରା ହେଇପାରୁନଥିଲା, ଏବେ ରଥଯାତ୍ରା ମଧ୍ୟ ଏଠି ହେବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଚାରିପଟ ମନ୍ଦିର ବୁଲେଇକି ଦେଖେଇବି କେତେ ବଡ଼ ଜାଗା ବୋଲି। ଏପଟେ ଦେଖନ୍ତୁ, ଲକ୍ଷ୍ମୀ ମାଆଙ୍କ ମନ୍ଦିର ଗୋଟେ ପଟରେ ହେଇଛି। ମୁଁ ଆପଣଙ୍କୁ ଉପରକୁ ଯାଇକି ପୁରା ମନ୍ଦିର ଦେଖେଇବି ଆପଣଙ୍କୁ, ରୁହନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଠି 22 ପାହାଚ ହେଇଛି। ଦେଖନ୍ତୁ, ପାହାଚ ଚଢ଼ିକି ଯିବେ, ତାପରେ ଆପଣଙ୍କର ଦେଖି ବହୁତ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ହେଇଛି ଠାକୁରଙ୍କର। ଠାକୁରଙ୍କର ତ ଭିଡ଼ିଓ କରିବା ପାଇଁ ଏଠି ମନା କରାଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଠାକୁରଙ୍କର ଭିଡ଼ିଓ ଦେଖାଉନି। ପୁରୀରେ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ବଡ଼ ମୂର୍ତ୍ତି ତିଆରି ହେଇଛି, ଏଠି ମଧ୍ୟ ସେମିତି ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି ହେଇଛି। ଆଉ ବହୁତ ବଢ଼ିଆ ଲାଗେ, ପୁରା ଦେଖିବେ ବଢ଼ିଆ ଲାଗେ। ଏଠି ଡ୍ରମ୍ ଅଛି, ସନ୍ଧ୍ୟାବେଳେ ଯେଉଁ ଧୂପ ଦିଆଯାଏ ଏଇ ଡ୍ରମ୍ଟା ବାଜେ, ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇ ପାରିବିନି ଠାକୁରଙ୍କ ଫଟୋ। ଏଇଟା ଦେଖନ୍ତୁ, ଭିତର କାରୁକାର୍ଯ୍ୟ ସବୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ମନ୍ଦିର ଭିତର ଦେଖାଉଛି, କିନ୍ତୁ ଠାକୁରଙ୍କୁ ଆପଣଙ୍କୁ ଦେଖାଉନି। ଏଇଟା ଫଟୋ ଉଠିବା ପାଇଁ ମନା କରାଯାଇଛି। ଏଇଟା ହେଉଛି ଦାନ ବାକ୍ସ। ଏ ଦେଖନ୍ତୁ, ଏଇଟା ଭିତରେ ଠାକୁର ଏଠି ଅଛନ୍ତି। ଆଉ ଟିକେ ଭିତରକୁ ଗଲେ ଆପଣ ଠାକୁରଙ୍କୁ ଦେଖିପାରିବେ। ଯଦି